ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଁ ସହିତ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛେ। ତ ଫିର୍ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ସେ ଗୋଟେ କଥା ହିଁ କହମି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ please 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 ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲୁନ୍ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା।
इधर कनाल का पानी का सुविधा है ना, हम लोग दने कनाल का पानी की सुविधा नहीं मिलेगा।
नहीं मिलेगा।
हम लोग मोटर मशीन
बोरिंग से ये करते हैं।
बात समझ रहा है।
उठा जलो सीजन में।
अपना घर घर सब लोग मोटर गलाया है।
ଏଇଟା ସକାଳୁ ସକାଳୁ ଆସିଥିଲା ଗୋଟେ ଲଟେରୀ ବାଲାଟେ। ଆଉ ତାର ସେ ଲଟେରୀ ବାବଦରେ ଆମେ କଥା ହେବାର ଆଗରୁ ଫାଷ୍ଟ ତ ସେ ଚାଷ ବାବଦରେ ହିଁ କଥାବାର୍ତ୍ତା ହେଲା, କେଁ କି ଆମେ ଯେନୁ ଛିଡ଼ା ହେଇଥିଲୁ ତାର ଲେଫ୍ଟ ସାଇଡ଼୍ ଆମର୍ ମାନେ ଆମର୍ କ୍ଷେତ୍ରେ ଯେନ୍ ସାରଟା ପକା ହେବା, କେଁ ସାର୍ ତ ମୁଇଁ ନାଇଁ ଜାନି। ସେ ସାର୍ ଦାଦା ଥିଲେ ବୋଇଲେ ସେ ପେଷ୍ଟ ମାନେ ଦୁଇ ପ୍ରକାରର ସାର୍କେ ମିକ୍ସ କରୁଥିଲେ। ତ ଏଇ ଯେନ୍ ବ୍ୟକ୍ତି ଜଣକ ଅଛନ୍, ସେ ଦେଖିଲେ ସେଟା ଆଉ କେନୁ ପକାବ, ଖେତେ ପକାବ କେଁ ବୋଲେ, ଧାନ ଚାଷ ଇଆଡ଼େ ତ ହଉଛି ବହୁତ, କେନାଲର ପାଣି ଯାଉଛି, ଆରାମସେ ଧାନ ଚାଷ ହଉଥିବା କହୁଥିଲେ। ବୋଲେ ଏଇଟା କଥାବାର୍ତ୍ତା ହେଲୁ। ତାପରେ ଏଇଟା ଲଟେରୀ ବିଷୟରେ ବୁଝଉଥିଲି, ବଟ୍ ଲଟେରୀ ଆମେ ନାଇଁ ଫିଟେଇ କହୁନ୍ ତ, କାହିଁକି କି ଯେନ୍ଟା ଇଚ୍ଛା ନାଇଁ ଥାଏ ସେଟା ହିଁ ଲଟେରୀରେ ଫିଟ୍ସି। ତ ସେଥିର ଲାଗି ଆମେ ଜଷ୍ଟ ପଚରା ଉଚରା ଟିକେ କଲୁ ଆଉ ଫିର୍ ଇଏ ପଲାଲି। ଏଇଟା ଦେଖୁନ୍, ସକାଳୁ ସକାଳୁ କେତେ ସାରା ମିଠା ଧରିକିନା, ମିଠା ନାଇଁ, ଖଜା ଧରିକିନା ଦାଦା ପଲେଇ ଆସିଲେନ ଘରକେ। ଆଉ ଇ ଖଜାଟା ଏଇଟା ଏକ୍ଚୁଆଲ ଆମର୍ ଲାଗି ନୁହେଁ, ଖଜାଟା ଆକ୍ଚୁଆଲି ଗାଁ ଯିବା, ସେଥିର ଲାଗି ଏଇଟା ଆଣିଲେ। ଏଇଟା ନାନୀ ଖଜା ଭାଙ୍ଗି ଭଙ୍ଗା ନାଇଁ ଯାଇ ତ ବୋଲେ ଚେକ୍ କରୁଥିଲେ, କାହିଁକି କି ଗରମ ଗରମ ଥିଲେ ଟିକେ ଭାଙ୍ଗି ଯାଏସି ନା, ତ ସେଥିର ଲାଗି। ଆଉ ଏଇଟା ନାନୀ ଘରର ଗାଁ ଯିବା ଖଜାଟା। ଆଉ ଏଇଟା ଦାଦା ଗୋଟେ ଜଲେବି ମୁଇଁ ଫାଷ୍ଟ ଟେଷ୍ଟ କରସି କହିଲେ, ଆଉ ସେଟା ଖାଇବାର୍କେ ନେଇଗଲେ। ଆକ୍ଚୁଆଲି ନାନୀ ଘର ସିଷ୍ଟର ଆସିଛନ୍ ନା ମା ଘରକେ, ତ ତାକୁ ଶାଶୁ ଘରକେ ଯିବେ, ତ ସେଥିର ଲାଗି ଖଜାଟା ଅନା ହେଇଛି। ଏଇଟା ମୁଇଁ ସକାଳୁ ତାପରେ ଚାଲିଲି ଉପରକେ। ଉପରେ କେତେ କାଣା ଶୁଖା ହେଇଛି ଦେଖୁନ୍। ଏଇଟା ଶୁଖା ହେଇଛି ମଇଦା ଆରୁ ଅରୁଆ ଚାଉଳ, ରଖି ରଖି ଘରେ ଖରାପ ହେଇଯାଇଥିଲା ନା, ତ ଖରା ଟିକେ ଦେଖିଦେମା କହିଲେ। ଆଉ ମା ଏଇଟା ଉପରକେ ଆନିକରି ଶୁଖାଶୁଖି କରୁଛନ୍। ଆର୍ ସିଆଡ଼େ ବି ବହୁତ କାଣା ଶୁଖଉଛନ୍। ତ ମୁଇଁ ସିଆଡ଼େ ଟିକେ ଗଦା ଗଦା କରିଦେଇଥିଲି ମା, ତ ମୁଇଁ ଟିକେ ପ୍ୟାରା ପୁରି କରି ଲାଗୁଥିଲି ତାକର୍ ସାଙ୍ଗେ। ଆଉ କାଣା କାଣା ଏଇଟା ବୋଲି ପଚାରୁଥିଲି, ମାନେ ଆପଣମାନଙ୍କୁ ଦେଖଉଛେଁ, ରହୁନ୍ ଟିକେ। ଆଉ ଖରା ବି ବହୁତ କରୁଛି, ଆଉ ଖରା ଟିକେ ଚି ବସଲାନ ନା, ଆମର ଇଆଡ଼େ ତ ଖରା ଚି ବସଲାନ, ଆପଣମାନଙ୍କର ଆଡ଼େ କେନ୍ତା ବି କହି ନାଇଁ ପାରେ, ବଟ୍ ଖରା ଯେନ୍ତା କଲେ ବି ଟିକେ ଖରା ମାସ ଖରା ମାସ ବାଗେ ଲାଗି ବସଲାନ କହୁନ୍ ତ। ଆଉ ଏଇଟା ଚାଲିଛି, ଅଧା ମାନେ ଖାଇବାରଟା ରଖା ହେଇଛି, ଶୁଖା ହେଇଛି, ଆଉ ଅଧା ଆମର୍ କାଣା କି ବିହନ କରସନ୍ ଯେନ୍, ସେଥିର ଲାଗି ବୋଧେ ରଖା ହେଇଥିଲା। ବୋଇଲେ ଏଇଟା ଶୁଖାଶୁଖି ଚାଲିଛି, ଆଉ ଶୁଖେଇ କରି ରଖିଲେ ଭଲ୍ ହେସି ନା, ଆଉ ଟିକେ ଯଦି ଉଦା ଥିବା ରଖିଦେବ, ଏମିତି ବି ଖରାପ ହେଇଯାଏସି। ତ ଏଇଟା ଦେଖୁନ୍, ମା ସାଙ୍ଗେ ଆମେ ଏଇଟା ଶୁଖଉଥିଲୁ। ଏଇଟା ରାହାଡ଼ି ଆମର୍ ମାନେ କାନ୍ଦୁଲ କହେସନ୍ ଯେନ୍, ଆମର୍ ବାଡ଼ିରେ ଯେନ୍ ଜଗା ହେଇଥିଲା ସେଇଟା। ଆଉ ଏଇ ବସ୍ତାରେ ଯେନ୍ ରାହାଡ଼ିଟା ଅଛି, ଏଇଟା ଶୁଖା ହେଇଛି, ଏଇଟା ଘରେ ଖାଇବାର୍ ଲାଗି। ଆଉ ସେଆଡ଼େ ଯେନ୍ ଦେଖାଯାଉଛି ରାହାଡ଼ି, ସେଟା ବିହନର ଲାଗି ଫିର୍ ଥରେ ଆଉ ଜଗା ହେବା। ଆଉ ବାଲ୍ଟିର ଖାପନିରେ ଯେନ୍ ଦେଖା ହଉଛି, ସେଟା ହଉଛି ଟମାଟର। ଆଉ ଏଇଟା ଦେଖୁନ୍, 11 ବଜେ ଯାଇଥିଲେ, ନାଇଁ ସରି ସରି, ଏମାନେ ଯାଇଥିଲେ 8 ନା 8:30 ବଜେ ସମ୍ବଲପୁର ଯାଇଥିଲେ। ଆଉ ଏଇଟା ଆସୁଛନ୍ ମାନେ କେତେ ବାଜି ଯାଇଥିଲାନ ବୋଧେ, 10:30 ନା 11 ହେଇଯାଇଥିଲାନ, 11 ବୋଧେ ହେଇଯାଇଥିଲାନ ଦାଦା ଘରେ ଆସିଲା ବେଲେ। ଆଉ ଭଞ୍ଜା ଦାଦା କରି ଯାଇଥିଲେ ଆମର୍ କେନ୍କିକା ଯାଇଥିଲେ, ହଁ, ସମ୍ବଲପୁର ଯାଇଥିଲେ ବୋଧେ। ଆଉ ଏକାଥରକେ ସବୁ ଆମର୍ ମାନେ ଆମର୍ ବାଡ଼ିର ଯେନ୍ ମାଛ ଚାଷ କରାହେଇଥିସି ବନ୍ଧ, ଛୋଟ ବନ୍ଧରେ ଏକାଥରକେ ସବୁ ମାଛ ପରେ ଲାଗବେ, ଏତେ ବଡ଼ ଜାଲ କିଣିକରି ଆନିଛନ୍ ଏଇଟା। ଆଉ ଏଇଟା ତାପରେ ସକାଳୁ ସକାଳୁ ପଲେଇ ଯାଇଥିଲି ଜାଲ କିଣେ, ମାନେ ମାଛ ଧରବାର୍କେ କହୁନ୍ ତ। ଆଉ କାଣା ହେସି କି ମାଛ ଆମର୍ ଯେତେବେଲେ ମରା ହେସି ନା, ଯେନ୍ ଲୋକକେ କୁହାହେସି, ଯେନ୍ ମାଛ ମାରି ଆସନ୍, ସେମାନେ ପଇସା କି ପଇସା ବି ନେଇକି ଆସନ୍, ତାର୍ ସାଙ୍ଗେ ଯେନ୍ ମାଛ ମାରିଥିବେ ନା, ସେଟା ବି ବହୁତ ପରିମାଣରେ ନେଇକି ଆସନ୍ ବୋଧେ। ଦାଦା ତ ହେନ୍ତା କହୁଥିଲେ, ଭଡ଼ାର ଯେନ୍ ଜାଲ ଆନବ, ଭଡ଼ାର ପଇସା ବି ଦେବ, ଆଉ ସେମାନେ ଫ୍ରିରେ ମାଛ ବି ନେଇଯିବେ। ସେ ତାର ଅପେକ୍ଷା କିଣି ଆଣିଲେ କାଣା ନାଇଁ ହଉଛି କହିଲେ। ଆଉ ଏଇଟା ଭଞ୍ଜା ଘର ସାଙ୍ଗେ ଯାଇଥିଲି କିଣି। ଆରୁ ଦେଖୁନ୍, ପାକେଟ୍ରେ ପୁରା ଭରି କରି ଆନିଛନ୍ ମାଛ ଜାଲ। ତ ଭଞ୍ଜା ଘରକୁ କେନ୍ତାଟା କହିଲି ଯେ ଦେଖି ଆସ ବୋଇଲେ ବେଲେ ଏଇଟା ଆମେ ଯାଇଥିଲି ଦେଖି। ଆରୁ ଭଞ୍ଜା ଘରେ ଖୋଲୁଛନ୍। କେନ୍ତା ଜାଲ ଅଣା ହେଇଛି ଯେ ଦାଦା ଘରେ ତ କହୁଥିଲେ କି ଗୋଟେ ଥରକେ ସବୁ ମାଛ ହିଁ ଲାଗିଯିବେ, ଏତେ ବଡ଼ ଜାଲ କହୁଥିଲେ। ବାକି ଦେଖମା କେନ୍ତା ଜାଲ କାଣା କାଣା।
ଏଇଟା ତ ସେ ମଶାରୀ ବାଇ ଦିଶୁଛି।
ତ ଜାଲ ଝୁରି ଜାଲ କହବ, ବାପରେ, 5 ନା 6 ହଜାର ଟଙ୍କା ଦେଇକରି ଉପରେ ଆଣିଛନ୍। ତ ସେଠି ଝୁରି ବିକ୍ରି ନାଇଁ ହେବାର୍ କହିଲେ ବି ଚଲେ। ବିକ୍ରି ବେଲେ ଆମେ ତ ହେମିତି ବି ଖାଇଦେସୁ ନା ଆମର୍ ଝୁରି, ବାକି ହେସି, ମାଛଟା ବିକ୍ରି ହେସି ହେଲା। ଯେନ୍ ଦିନ ଯେନ୍ ସିଜନ୍ ଅନୁସାରେ ମାରସନ୍, ମାନେ ମୋର୍ ମ୍ୟାରେଜ୍ ପରେ ପରେ ମାରିଥିଲେ ଥରେ, ବିକିଥିଲେ ବହୁତଟେ। ଆଉ ଫାଇନାଲି ଏଇଟା ଦେଖୁନ୍, ଭଞ୍ଜା ମଶାରୀ କାଢ଼ିଦେଲେ। ତ ବ୍ଲୁ କଲର୍ ମଶାରୀ ଆଣିଥିଲେ ଏଇଟା ତିନି ପିସ୍। ଗୋଟେ ପିସ୍ ମୋତେ ଦେଖାଲେ ଆଉ ଦୁଇଟା ପିସ୍ ଥିଲା ଖାଲି ସେ ପ୍ୟାକେଟ୍ ଭିତରେ। ଆଉ ଗୋଟେ ଏଇଟା ଦେଖୁନ୍, କ୍ରିମ୍ କଲର୍ ଯେନ୍ ମଶାରୀଟା, ସେଟା ଛୋଟ ଝୁରି ଧରବାର୍ କି କାଣା ଯେ ସେଟା ଗୋଟେ ପ୍ରକାରର ଜାଲ ପରେ, ମୁଇଁ ତ ନାଇଁ ଜାନି, ମୋର ଏତେ ନଲେଜ ବି ନାଇଁନ ସେ ବିଷୟରେ। ବୋଇଲେ ସେଟା ଫ୍ରିରେ ଦେଲା କେଁ କହିଲେ ଯେ ନାଇଁ, ସେଟା ବି ପଇସା ଦେଇଛୁଁ କହିଲେ। ତ ଏଇଟା ତିନି ତିନିଟା ମଶାରୀ ଯେହେତୁ ଆଣିଛନ୍ ଏତେ ରେଟ୍ ଦେଇକରି, ଗୋଟେ ମଶାରୀ ଫ୍ରି ଦେବାର୍ ଥିଲେ କାଣା ତାର କ୍ଷତି ହେଇଯାଉଥିଲା? ବଟ୍ ସେମାନେ ବି ତ ପରିଶ୍ରମ କରୁଛନ୍ ନା ବିକି କରି। ତ ଏଇଟା ଦେଖ ଦୁଃଖ ଚାଲିଥିଲା ଆଉ ମା ସିଆଡ଼େ ପଚାରୁଛନ୍ କି ମୋର୍ ଲାଗି ବି ମଶାରୀ ଆଣି ଦେଇଛ କେଁ, ମୋର୍ ଖଟ୍ର ଲାଗି ବୋଲି କହୁଥିଲେ। ଆଉ ଏଇଟା ବାବୁ ଶୋଇକରି ଉଠିଲେ କି ଶୋଇଥିଲେ ନା ନାଇଁ ଆଜି ମୋର୍ ମନେ ନାହିଁ, ବଟ୍ ସେଇଟା ଟିକେ ସାଇକେଲ ଟିକେ ଚଲା ବୁଲା ତାଙ୍କର ଚାଲିଛି। ଆଉ ତମ ନନା ମାମୁଁ ଘରକୁ ନାଇଁ ଦିଅ କହିଲି ଯେ ନାଇଁ, ମୁଇଁ ବଡ଼ ହେଲେ ନାଇଁ ଦେମି କହୁଥିଲେ।
ଯାଉଛୁ ତଲେ ଦେଖିକରି।
ନମ ଲେଖ ତାରା ଅଛନ୍।
ହଁ।
ନମ ଲେଖ ତାରା।
ଏଟା ଉପର ବେଲି ମାନେ 5ଟା ବାଜି ଯାଇଥିଲାନ। ନାନୀ ଘରେ ଏଇଟା ବାହାରିଲେ ତାଙ୍କର ଘର ଯିବାର୍କେ। ଆଉ ନାନୀ ରହନି ଯେ ଆଉ 2 ଦିନ କହିଲେ ଯେ ନାଇଁରେ, ବିହାଘର ମାନେ ଅଛି, ତ ସେଥିର ଲାଗି ଆମକୁ ଯିବାର୍କେ ପଡ଼ବା। ଆଉ ତମେ ଦିନେ ରହ ଦିନେ ରହ କହି କରି ମୋତେ ବହୁତ ଦିନ ବି ରଖିଦେଲନ। ଆଉ ଯାଏସି ହେନ୍ତି ରହିଲେ ରହି ହେଇଯିବା କହିଲେ। ଆଉ ନାନୀ ଘର ଘରଟା ଆମର ଇନୁ ପାଖଟା କୁହନ୍ ତ, ମାନେ ଏତେ ବି 5 କିଲୋମିଟର ନା କେତେ ହେବା, ହେନ୍ତା ବହୁତ ପାଖେ ଅଛି। ତ ମନ କଲେ ବି ଆସି ଯାଇ ପାରସନ୍, ହେନ୍ତା କିଛି ନାହିଁ। ତ ସେଥିର ଲାଗି ଏଇଟା ବିହାଘର ଯେହେତୁ ଅଛି, ଯିବାର୍କେ ହିଁ ପଡ଼ବା। ଆରୁ ଆମେ ସବୁ ଲେଡ଼ିସ୍ ମାନେ ହିଁ ଯିମି କହିଲେ ଆଉ ପଲାଲେ। ଆଉ ଏଇଟା ଦେଖ, ଆମର ମଉସୀ କି କେନ୍ତା ଚୁପଚାପ ହେଇକରି ବସିଛେ। ବିଲେଇ ମାସି ବାବୁର ଜୋତା ଜଗିଛି ବୋଧେ। ଆଉ ବାବୁ ଘରର ଅତି ପ୍ରିୟ ବାଗିର ଲାଗୁଛି। ବାବୁ ଘରେ ଡାକିଦେଲେ ବି ପଲେଇ ଆସି ବିଲେଇ ମାସି। ଆଉ ତାର ଦେହ ଟିକେ ବି ଖରାପ ଅଛି ବୋଧେ, ସେଥିର ଲାଗି ଗୁମସୁମ ହେଇକରି ଚୁପଚାପ ବସିକି ଦେଖୁଛି। ତାପରେ ପଲେଇଗଲା ବିଲେଇଟା। ଆଉ ଏଇଟା ଦେଖୁନ୍, ବାବୁ କାଣା ଖାଉଛନ୍ ଯେ। ଆକ୍ଚୁଆଲି ଏଇଟା କାଣା ଗୋଟେ ଖାଉଥିଲେ ନା, ତାକର ମା କି ଖାଇବୁ କେଁ ଖାଇବୁ କେଁ ବୋଲି କହୁଥିଲେ। ବାକି ନାନୀ ଘରେ ମୁଇଁ ନାଇଁ ଖାଏଁ ଗୋ, ତୁଇ ଖା, କେନ୍ତା ଦିଶୁଛି ବା କହିଲି ବେଲେ ମତେ ବି ଗୋଟେ ଦେଲେ।
କାହିଁ ଯାଉଛ?
ଆଉ ଏଇଟା ଥିଲା ମାନେ ଟିକେ କ୍ରିମ୍ ଟାଇପ୍ର ଥିଲା କୁହନ୍ ତ। ବାବୁକେ କାଣା ଖାଉଛ ଯେ ପହଲା କହିଲେ ସେ ବୋଇଲେ ମୁଇଁ କ୍ରିମ୍ ଖାଉଛେଁ ବୋଇଲେ। ବଟ୍ ଏଇଟା ଦେଖୁନ୍, ଏଇଟା ହଉଛି ରାବଡ଼ି ମଲାଇ। ଆଉ କେତେବେଲେ ଛୋଟ ଛୁଆକୁ ସାଙ୍ଗେ ଛୋଟ ଛୁଆ ହେବାର୍କେ ବି ପଡ଼୍ସି, जैसे कि बच्चे के साथ बच्चा होना पड़ता है। ତ ଭିଡ଼ିଓଟାକେ ବେଶୀ ଲମ୍ବା ନାଇଁ କରେ। ଆଉ ଏଇଟା ମୋର ଅବସ୍ଥା ଦେଖ, ମୁଇଁ ଏଇଟା ଜଷ୍ଟ ଉଠିକରି ନାନୀ ଘରେ ଗଲି ବେଲେ ବସି ଦେଇଛେ। ମୁଁ ମାନେ ଜଷ୍ଟ ମୁହଁ ଟିକେ ଧୋଇ ଦେଇଥିଲି ଆର୍ ବସି ଦେଇଛେ। ଆର୍ ମୋର୍ ମୁଡ଼ର ଅବସ୍ଥା ଟିକେ ଦେଖ। ତ ଠିକ୍ ଅଛି, ଭିଡ଼ିଓଟାକେ ଏଇନ ଏଣ୍ଡ କରୁଛେଁ। ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସେତେବେଳେ ତକ ଜୟ ଜଗନ୍ନାଥ।